ଦୁଇ ବାଛୁରୀକୁ ବିବାହ କଲେ ଗ୍ରାମବାସୀ। ବିବାହ ମନ୍ତ୍ର ପଢ଼ିଲେ ପୁରୋହିତ। ନିଆରା ବିବାହରେ ଯୋଗଦେଲେ ଚାରି ଗାଁର ଲୋକେ। ମଧ୍ୟପ୍ରଦେଶରେ ନିଆରା ବିବାହ ଅନୁଷ୍ଠିତ ହୋଇଯାଇଛି, ଯାହା କେବଳ ନିଆରା ନୁହେଁ, ସମସ୍ତେ ମଧ୍ୟ ଏହାକୁ ପ୍ରଶଂସା କରୁଥିଲେ। ବାସ୍ତବରେ ଦୁଇ ବାଛୁରୀ ଲକ୍ଷ୍ମୀ ଓ ନାରାୟଣ ମଧ୍ୟରେ ଧୁମଧାମରେ ବିବାହ ହୋଇଛି। ଏଥିପାଇଁ ନିମନ୍ତ୍ରଣ ବଣ୍ଟନ କରାଯାଇଥିଲା। ଚାରୋଟି ଗାଁର ଲୋକେ ବି ଅଂଶଗ୍ରହଣ କରିଥିଲେ। ମଣ୍ଡପକୁ ସାଜସଜା ସହ ସମସ୍ତ ରୀତିନୀତି ମନ୍ତ୍ର ଜପ କରି କରାଯାଇଥିଲା। ଏହି ନିଆରା ବିବାହ ମଧ୍ୟପ୍ରଦେଶର ଖାଗୋନ ଜିଲ୍ଲାରେ ହୋଇଥିଲା। ଜିଲ୍ଲାର ପ୍ରେମନା ଗ୍ରାମ ପଞ୍ଚାୟତରେ ଦୁଇଟି ପରିବାର ଅଛନ୍ତି, ଯେଉଁମାନେ ଗାଈକୁ ମା ଏବଂ ଷଣ୍ଢକୁ ନନ୍ଦୀ ପରି ପୂଜା କରନ୍ତି। ଗାଁରେ ରହୁଥିବା ମୁକେଶ ଦିୱାଲ 15 ବର୍ଷ ଧରି ନିସନ୍ତାନ ହୋଇ ଗାଈକୁ ଝିଅର ଭାବରେ ପାଳୁଥିଲେ। ଲିମାଇ ପରିବାରରେ ବାଛୁରୀ ମଧ୍ୟ ପିଲା ପରି ରହୁଥିଲା। ଉଭୟ ନାମ ନାରାୟଣ ଏବଂ ଲକ୍ଷ୍ମୀ ରଖାଯାଇଥିଲା। ରୀତିନୀତି ଅନୁଯାୟୀ ସେମାନେ ଉଭୟଙ୍କୁ ବିବାହ କରିବାକୁ ସ୍ଥିର କଲେ। ପ୍ରଥମେ ଟିକେ ଚିନ୍ତା କଲେ ଏବଂ ଉଭୟ ପରିବାର ପ୍ରସ୍ତୁତି ଆରମ୍ଭ କଲେ। ବିବାହ ପାଇଁ ନିମନ୍ତ୍ରଣ ବଣ୍ଟନ କରାଯାଇଥିଲା। ଚାରିଟି ଗାଁର ଲୋକମାନେ ସମସ୍ତ ସାଜସଜା ସହିତ ଏହି ବିବାହରେ ପହଞ୍ଚିଥିଲେ। ତେବେ ପୁରୋହିତ ସମ୍ପୂର୍ଣ୍ଣ ଜପ କରି ବିବାହ କରିଥିଲେ। ମୁକେଶ ଦିୱାଲ କହିଛନ୍ତି ଯେ ତାଙ୍କ ବିବାହ ହେବାର 15 ବର୍ଷ ବିତିଯାଇଛି। ଯେହେତୁ ତାଙ୍କର କୌଣସି ସନ୍ତାନ ନଥିବାରୁ ସେ ଲକ୍ଷ୍ମୀକୁ ତାଙ୍କ ଝିଅ ବୋଲି ଭାବନ୍ତି। କେବଳ ପରିବାର ନୁହେଁ, ସମ୍ପର୍କୀୟ ତଥା ସାମାଜିକ ବ୍ୟକ୍ତିମାନେ ମଧ୍ୟ ତାଙ୍କ ବିବାହରେ ଯୋଗଦେଇ ସେମାନଙ୍କ ଖୁସିକୁ ଦ୍ୱିଗୁଣିତ କରିଛନ୍ତି। ମୁକେଶ ଜଣେ ଶ୍ରମିକ ଭାବରେ କାମ କରନ୍ତି ଏବଂ ବାଛୁରୀ ବରର ପାଳିତ ମହିଳା ଜଣେ ପେନ୍ସନଭୋଗୀ। ଲୋକମାନେ କହିଛନ୍ତି ଯେ ବର ନାରାୟଣଙ୍କର ଶୋଭାଯାତ୍ରା ଲିମାଇ ପରିବାରର ସ୍ଥାନରୁ ମୁକେଶ ଦିୱାଲଙ୍କ ଘରେ ପହଞ୍ଚିଥିଲା। ଏଠାରେ ମୁକେଶଙ୍କର ଝିଅ ଲକ୍ଷ୍ମୀ ପଣ୍ଡିତ ରାଧେଶ୍ୟାମ ଶର୍ମାଙ୍କ ଦ୍ୱାରା ବୈଦିକ ମନ୍ତ୍ର ପାଠ କରି ବିବାହ କରିଥିଲେ। ସକାଳେ ଏକ ବଡ଼ ଶୋଭାଯାତ୍ରା ସହିତ ଏକ ଶୋଭାଯାତ୍ରା କରାଯାଇଥିଲା। ସମସ୍ତେ ବାଜା ବାଣ ସହ ନାଚି ନାଚି ବିବାହ ମଣ୍ଡପରେ ପହଞ୍ଚିଥିଲେ। ଉଭୟ ବାଛୁରୀକୁ ମଧ୍ୟ ନୂଆ ପୋଷାକ ଦିଆଯାଇଥିଲା। ପରମ୍ପରା ଏଠାରେ ପାଳନ କରାଯାଉଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।